ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭାବରେ ଭଲ ଥିବେ। ତ ଆଜି ହେଉଛି ଆମର ଅଷ୍ଟପ୍ରହରୀର ପ୍ରଥମ ଦିନ। ଆଜି ଆମର ହେବ କଳସ ଯାତ୍ରା। ତ ଏଇନେ ମୁନା ଆସିନି, ଆମେ ତଳେ ଥିଲା, କାମ ଚାଲିଥିଲା, ଏଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏଇନେ ଷ୍ଟାର୍ଟ କରୁଛି। ଆଉ ଏଇନେ ତ ମୁନା, ତା ଅଜା ଆଉ ମାଇଁ ଆସିବେ, ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବେ। ତ ଆମର ଗୋଟେ ବେଳକୁ ହେବ କାର୍ଯ୍ୟକ୍ରମ ଷ୍ଟାର୍ଟ କଳସ ଯାତ୍ରା ପାଇଁ। ଗୋଟେ ବେଳକୁ ନନା ହେରିକା ସବୁ ଗୋଟେ ବେଳକୁ ଆସିବେ। ତ ଷ୍ଟାର୍ଟ ହେବ କଳସ ଯାତ୍ରାରେ ଗୋଟେ ବେଳକୁ। ଲୋକଙ୍କୁ ବି ଡକା ହେଇଛି, ଲୋକମାନେ ବି ଆସିବେ କଳସ ଯାତ୍ରାରେ ମିଶିକିରି। ଏଇଠି ଆମର ସ୍ପିକର ଚୁଙ୍ଗା ଚୁଙ୍ଗା, ଆପଣ ଜାଣିଥିବେ ଚୁଙ୍ଗା। ମାଇକ୍ଟା ଟିକେ ରୁହ। ଚୁଙ୍ଗା ଚୁଙ୍ଗା ଲାଗୁଛି। ଏନେ ଆମେ ତଳେ ବି ବକ୍ସ ଫକ୍ସ ଲାଗିଛି, ଦେଖିପାରୁଥିବେ। ମୁଁ ଦେଖେଇବି ଆପଣଙ୍କୁ କୁଆଡ଼େ ଗଲେ। ଆସୁ ମୁନା, ଆସିଲା ପରେ ପୁଣି ଷ୍ଟାର୍ଟ କରିବା। ଆଉ ଠିକ୍ ଅଛି, ସେ ଆସୁ। ଏନେ ତ କାମ ଅଛି, ଗାଧା ଗୁଧି ଅଛି, ଦେଖେଇ ଦେଉଛି। ତଳରେ ବି ଲାଇଟ୍ ଫାଇଟ୍ କାଲି ରାତିରେ ସଜା ହେଲା।
ତ ଏଇଠି ମୁଁ ମୋ ଖୁଡ଼ିଙ୍କ ସାଙ୍ଗରେ କଥା ହେଉଥିଲି, ଖୁଡ଼ିଙ୍କୁ ବ୍ଲଗ୍ରେ ଆଣୁଥିଲି। ତ ଏଠି ମୁଁ ଭଏସ୍ ଦେଇଛି ଜାଣିକିରି, କାହିଁକିନା ଏଠି ମାଇକ୍ର ବାହାରେ ଅଲଗା ମାଇକ୍ ବାଜୁଥିଲା, ତ ଶୁଭିନଥାନ୍ତା, ସେଇଥିପାଇଁ ମୁଁ ଭଏସ୍ ଭିତରୁ ଦେଇଛି। ତ ଦେଖିପାରୁଥିବେ, ଖୁଡ଼ିଙ୍କ ସହିତ ତ ଦେଖା କରାଇଦେଲି। ଚୁଟି ଷ୍ଟାଇଲ୍ ପୁରା ଯାଇଛି ମୋର। ତ ଏଇନେ ବାହାରକୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଡେକୋରେସନ୍ ହେଇଛି। ଏଇନେ ଦେଖେଇବି, ସମସ୍ତେ ମୋତେ ଦେଖିକି ହଇରାଣ। ଏଇନେ ଦେଖିପାରୁଥିବେ, ଏଇନେ ମୁଁ ଦେଖେଇବି, ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି। ଦେଖନ୍ତୁ, ପଛରେ ଗେଟ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଆଗର କିଛି ଗେଟ୍। ସକାଳେ ଯେଉଁ ସବୁ ବାହାରିଥିଲା, ଏଇଟା ନାମ। ଏଇଠି ମୋ ଜେଜେମା ଦାଦାଙ୍କର ଫଟୋ ଲାଗିଛି, ଶ୍ରଦ୍ଧାଞ୍ଜଳି। ଏବେ କାମ ତ ଚାଲିଥିଲା, ସେଇ ଟାଇମ୍ରେ ମୁଁ ଫ୍ରି ଥିଲି ବୋଲି ଭିଡ଼ିଓ ବନେଇଦେଲି। ଖୁଡ଼ିଙ୍କୁ ଭିଡ଼ିଓ ନେଉଛି। ଏଇଟା ଖୁଡ଼ି ଜଣେ ଜାଣିନାହାନ୍ତି କି ଭଏସ୍ ଦିଆହେଇଛି ବୋଲି ଏଇଟା। ତ କାମ ସମସ୍ତେ ଦାଦା, ଖୁଡ଼ି, ମା ସବୁ ବ୍ୟସ୍ତ କାମରେ। ଏବେ ମୁଁ ଆପଣଙ୍କ ସହିତ କ'ଣ କରିବି? ଏ ମୋ ମା, ସିଏ ପ୍ରଥମ ଥର ଭିଡ଼ିଓରେ ଆସିଛି। ଦେହଟା ଇଏ ବି ପୁରା ବ୍ୟସ୍ତ ଥିଲା, ଡାକିକି ଖାଲି ଦେଖେଇଲି କି ନାଇଁ ମୋ ମା ବୋଲି। ଇଏ ମୋ ଖୁଡ଼ି ସାଇଡ଼୍ରେ ଯିଏ ଛିଡ଼ା ହେଇଛନ୍ତି। ଏଇନେ ବାହାର ଗେଟ୍ଟା ଦେଖିବାକୁ ଯାଉଛି। ଦେଖିବେ ବାହାର ଗେଟ୍ଟା ଭଲ ହେଇଛି। ବାହାର ଗେଟ୍ଟା ବୋଧେ ଦେଖେଇବି, ଦେଖିପାରୁଥିବେ ଆପଣମାନେ। ଏଇଟା ନାମ ଲେଖା ହେଇଛି। ଭିତରକୁ ଯାଇକି ଦେଖାଉଛି ଆପଣଙ୍କୁ, ରୁହନ୍ତୁ, କେମିତି କ'ଣ ସଜା ହେଇଛି। ଦେଖିପାରୁଥିବେ କେମିତି ସଜା ହେଇଛି, କିଛି ସଜା ହେଇଛି। ଦେଖନ୍ତୁ କେମିତି ସଜା ହେଇଛି। ଏଇଠି ଠାକୁର ରହିବେ, ପେଣ୍ଡାଲିଟା ଠାକୁରଙ୍କର ପୂଜା ହବ ଏଇଠି, କଳସ ସବୁ ଏଇଠି ରହିବ। ଏଇଟା ଡେକୋରେସନ୍ ପାଇଁ ଏମିତି ହେଇଛି। ତ ଏଠି ଟୋଟାଲି ଏମିତି କିଛି ସଜା ହେଇଛି। ଆଉ ଏ ପଛ ଘରେ ସବୁ ଆମ୍ବ ଡାଳ ଥୁଆ ହେଇଛି, ସବୁ ଲଗେଇବା ପାଇଁ ଆମ୍ବ ଡାଳ ସବୁ ମାଳ ଲଗା ହବ ବୋଲି। ଆଉ ଏପଟେ ମୁଁ ବି ମୋତେ କେଉଁ କାମ ବୋଧେ କୁହାହେଇଛି, କାମ ଅଛି। ଏଇନେ ଗେଟ୍ ଦେଖିବେ ଆପଣ। ମୋ ଆଈ ଜେଜେମା ଜଣେ ଚାଲି ଚାଲି ଆସୁଛନ୍ତି। ମୋ ଜଣେ ଜେଜେମା ହେବେ, ସେ ଚାଲି ଚାଲି ଆସୁଛନ୍ତି। ସେ ମୋତେ ଦେଖିକି କହିଲେ, ଏଇଟା ମୁଁ ଗୋଟେ ଭିଡ଼ିଓ ବନଉଛି, ମୋତେ ଦେଖିକିରି ବୁଲେଇ ଦେଲା କ୍ୟାମେରାଟା, ମୋତେ ଏମିତି କହୁଛନ୍ତି ଜେଜେମା। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ମୁଁ ଯାଉଛି, ଗୀତ କହୁଛି ଆପଣଙ୍କୁ ଗେଟ୍ ଦେଖିବା ପାଇଁ। ମୁଁ ନିଜେ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ହଠାତ୍ କି ଭିଡ଼ିଓରେ ଇନପୁଟ୍ ଦେଲା ବେଳକୁ ଯେଉଁ ୟାର ଭଏସ୍ର ଟିକେ ଏମିତି ପ୍ରୋବ୍ଲେମ୍ ଆସେ। ଏଇଟା ଆମ ଗଳି ରାସ୍ତା, ଏଇଠୁ ଆମ ଟୋଟାଲ୍ ବଜାର ଦେଖାଯିବ। ଏପଟ ରାଇଟ୍ ସାଇଡ଼୍ରେ ବଜାର ଦେଖାଯିବ ପୁରାଟା। କିନ୍ତୁ ଏଇଟା ଆପଣ ଆମ ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଅଷ୍ଟପ୍ରହରୀ ନାମ ଯଜ୍ଞ ସଂକୀର୍ତ୍ତନ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍।
ମୋବାଇଲରେ ଏମିତି ଦେଖାଯାଉଛି, କିନ୍ତୁ ଅରିଜିନାଲରେ ସୁନ୍ଦର ହେଇଛି। ଏବେ ରୋଡ଼ ବି ଫାଙ୍କା ଥିଲା, ସେଇଥିପାଇଁ ନହେଲେ ଗାଡ଼ି ସଦାବେଳେ ରସ୍। ଏଇଠି ଆମର ମାଇକ୍ ବନ୍ଧା ହେଉଛି, ସେଇଥିପାଇଁ ଜଣେ ଭାଇ ଚଢ଼ିଛନ୍ତି, ଦେଖିପାରୁଥିବେ। ଏ ଯେଉଁ ଯାହା ଘର ବାନ୍ଧା ହେଉଛି, ମୋର ଜଣେ ଦାଦା ଲାଗିବେ, ମାମୁଁ ଆଗରେ ଚାଲି ଚାଲି ଗଲେ, ବଡ଼ ମାମୁଁ ମୋର, ବ୍ଲୁ କଲର୍ ଗଞ୍ଜି। ଏ ଚୁଙ୍ଗା ରଖାହେଇଛି, ୟାକୁ ଲଗା ହବ ଏନେ ଉପରେ ଲଗା ହବ ଚୁଙ୍ଗା। ଜଣେ ଭାଇ ଏନେ ଚଢ଼ିକି ଚୁଙ୍ଗା ଲଗାଇବେ। ଦେଖିପାରୁଥିବେ, ସବୁ ଚୁଙ୍ଗାରେ ମୋଟର ଲାଗି ସବୁ ରେଡ଼ି, ମାଇକ୍ ଲାଗି ଭାଇ ଉପରେ ବାନ୍ଧିବେ। ଏ ଭାଇଙ୍କୁ କେମିତି ଚଢ଼ିଗଲେ ଏତେ ବାଟ। ଏଠୁ ବର୍ତ୍ତମାନ ବନ୍ଧା ହବ ଲାଇଟ୍, ଲାଇଟ୍ କହୁଛି ଚୁଙ୍ଗା। ଯୋଡ଼ି ଚୁଙ୍ଗା ଏପଟେ ଆମର ଏଇ ଯେଉଁଠି ବାନ୍ଧା ହେଉଛି, ତାର ଯେଉଁ ଆଗରେ ଯେଉଁ ଗଳିଟା ଦେଖିଲେ, ସିଧା ଗଳିଟା, ଏଇଟା ବଣିଆ ସାହିକୁ ଯିବା ପାଇଁ। ଆଉ ରାଇଟ୍ ସାଇଡ଼୍କୁ ସିଧା ଗଲେ ଏଇ ଦେଖନ୍ତୁ, ଏଇଟା ଆମ ମଙ୍ଗଳା ମନ୍ଦିର, ବାଟ ମଙ୍ଗଳା ମନ୍ଦିର। ଏଇ ପଛକରେ ଯେଉଁ ଗଳି, ଏଇଟା ବଣିଆ ସାହି, ଏପଟଟା ବଣିଆ ସାହି, ଏଇଟା ବଣିଆ ସାହି। ଏଇଟା ଆମ ବଜାର ଏପଟକୁ ଗଲେ। ଆଉ ଏଇଟା ଆସିଥିଲୁ ଅଜା ଆଉ ମୁଁ, ଏଇନେ ଆସିଥିଲୁ କଦଳୀ ଗଛ ନବାକୁ, ଯେଉଁ ଗେଟ୍ ସାଇଡ଼୍ରେ ଲାଗେ, ନେବାକୁ ଆସିଥିଲୁ। ଏଇଠି ଯେଉଁ ମୋ ମାମୁଁଙ୍କର ଜଣେ ସଙ୍ଗାତ ହେବେ, ତାଙ୍କ ଘରକୁ ଯାଇଥିଲୁ ଅଜାଙ୍କର ମୋର ଆଣିବାକୁ କଦଳୀ ଗଛ। ଭାଇ, ଦେଖିକି କରିବାକୁ ପଡ଼ୁଛି କେୟାରଫୁଲି, କାହିଁକିନା ଲାଗିଯିବ ନା, କାହିଁକି ପୁରା ଲାଗିଯିବ। ଲାଗିଗଲେ ୟା ରସ ଥରଟେ ଲାଗିଲା ମାନେ ୟାର ଛାଡ଼ିବା ବହୁତ କଷ୍ଟ। ସେଇଥିପାଇଁ ଏଇଠି ହଣାହଣି ଚାଲିଛି। ଇଏ ହେଉଛନ୍ତି ମୋ ଅଜା, ଆଉ ପଛକରେ ଯିଏ ସିଏ ହେଉଛନ୍ତି ମୋ ମାମୁଁଙ୍କ ସଙ୍ଗାତ ଯିଏ, ତାଙ୍କ ବାବା। ଏଠି ମୋ ଅଜାଙ୍କର ମୋର, ବାସ୍ ଇଏ ମଜା, ମୋ ଅଜାଙ୍କର ମୋର ଆସିଥିଲୁ। ଆଉ ଏଇଠୁ ଏଇନା ଆମକୁ ଚିନ୍ତା ନବୁ କେମିତି ୟାକୁ, ହଇରାଣ ତ ହେଉଛି। ଟିକେ ସମୟ ଟିକେ ରୁହନ୍ତୁ, ୟାକୁ ନ କଲେ କରିହେବନି, ପଜ୍ କରିବାକୁ ପଡ଼ିବ ମୋତେ ଭିଡ଼ିଓ। ଡାଇରେକ୍ଟ ଆମ ଘରେ ପହଞ୍ଚି ସାରିଲା ପରେ କଥା ହେଲୁ। ଭାଇ, ଆଇଲା ବେଳକୁ ବହୁତ ଅସୁବିଧା ହେଲା। ମୋ ଖୁଡ଼ି ଚିତା ପକାଉଛନ୍ତି ଏଇଠି। ଆଇଲା ବେଳକୁ ବହୁତ ଅସୁବିଧା ହେଲା, ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ ହେଇଗଲା ପୁରା ପତ୍ର, ମାନେ ଗୋଟେ ରୋଡ଼ ପୁରା କଭର୍ ହେଉଥାଏ। ମୋ ଖୁଡ଼ି ଏଠି ଚିତା ପକାଉଛନ୍ତି। ଏଠି ଫୁଲ ଜଷ୍ଟ ଡେକୋରେସନ୍ ଷ୍ଟାର୍ଟ ହେବ ଫୁଲର। ମୋ ଖୁଡ଼ି କହିଲେ ସାଇଜ୍ କି ସବୁ ଦେଖାଅ, ତ ମୋତେ ସାଇଜ୍ କି ବି ଦେଖେଇବାକୁ ପଡ଼ୁଛି। ଏପଟେ ଏନେ ଫୁଲ ସବୁ ରଖାଯାଇଛି, ଦେଖିପାରୁଥିବେ, ଗେଣ୍ଡୁ ଫୁଲ। ଏନେ ପ୍ରିପାରେସନ୍ ଚାଲିଛି ଫୁଲ ଲଗେଇବାକୁ। ଏନେ ମୁଁ ନେବାକୁ ଆସିଛି ମୁନାକୁ, ବଜାର ନେବାକୁ ଆସିଛି। ମୋ ଦାଦା ଆଉ ମୁଁ ଆସିଥିଲୁ ନେବାକୁ। ମୁନା ଆସିଛି, ଆଉ ତା ମାଇଁ, ଆଉ ତା ଆଣ୍ଟିଙ୍କ ପୁଅ, ଆଉ ଅଜା। ଦାଦା ବି ଆସିବେନି। ଏଇଟା ହେଉଛି ଆମ ମାର୍କେଟ, ରାସୋଳ ବଜାର। ଏଇଠି ମୁନା ଆସିଲା, ଆସି ପହଞ୍ଚିଗଲା ବସ୍ରେ। ସିଏ ଦେଖି ପୁରା ସାଙ୍ଗେ ସାଙ୍ଗେ କଲ୍ କରିଦେଇଛି ମୋତେ, ଆଉ ଭାଇ କଲ୍ କରିଦେଇଛି, ଏତିକି ବାଟ ହେଲେ କଲ୍ କରିବି, ଆସିବୁ ମୋତେ ନେଇକି ଯିବୁ। ଆସିଗଲା ରେ। ଇଏ ମାଇଁ ମାଇଁ ପଚାରୁଛନ୍ତି ବ୍ଲଗିଂ ଷ୍ଟାର୍ଟ କି? ସିଧା ଘରେ। ଏତେ ବ୍ୟସ୍ତରେ ଦେଖେଇ ପାଇଲିନି ଗାଡ଼ି ଚଲେଇବାରେ, ଗାଡ଼ି ଚଲେଇକି ଆଇଲି। ଏପଟେ ପୁରା ପରିବା ପରିବା ଗଦା ହେଇଛି, ଫୁଲ୍ ରୋଷେଇ ହେବ କାଲି ପାଇଁ। ତ ଏଇନା ଘୋଳ ଦହି, ଏନ୍ଜୟ ଘୋଳ ଦହି ମାମି କରିଦେଇଥିଲା, ବଢ଼ିଆ ଟେଷ୍ଟ। ଏଠି ମାଇଁ ଆଉ ମୁନା ତରତର, ଖାଲି ସବୁବେଳେ ଆଇଲା ମାନେ ଖାଲି ତରତର ହବ ଖାଲି। ଏନେ ଘୋଳ ଦହି ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି। ରାଗ ଆଉ ଯେଉଁଟା ରାଗ ଲାଗୁଥିବ ସେଇଟା ବି ଭଲ ଲାଗିବ। ଏଇନେ ୟା ଭଳି ଇଏ ବି ପିଇବ ଘୋଳ ଦହି। ଭଏସ୍ ଦେଲା ବେଳକୁ ଟିକେ ବ୍ୟାକଗ୍ରାଉଣ୍ଡର ଭଏସ୍ ଆଉ ସାଉଣ୍ଡ ଟିକେ ଇଗ୍ନୋର କରିବେ। ଏବେ ତ ଦେଖନ୍ତୁ ମୋ ଗୁଣ ଇଏ ହେଲା, ଏଇଆ ପାଣି ପିଇଦେବି, ସବୁ ସ୍କ୍ରିନ୍ରେ ପୋଛିଦେବି। ଅଜାଙ୍କ ସାଙ୍ଗେ କ'ଣ କଥା ହେଉଥିଲି। ଅଜା ଭାଇ କେତେ ପରିବା ଗଦା ହେଇଛି। ଅଜା ଆଇଲେ। ଆଉ ଏପଟେ ହେଉଛି ଏମିତି ଆମ ଭୋଗ ହେରିକା ସବୁ ରଖାହେଇଛି। ଆଉ ଏପଟେ ଅବିକା ଭୋଗ ରାଶି ଲଡ଼ୁ ଫାଶି ଲଡ଼ୁ ସବୁ ରଖାହେଇଛି, କିନ୍ତୁ ମେନ୍ ଭୋଗ ଫ୍ରିଜରେ ଅଛି। ଇଏ ହେଉଛନ୍ତି ମୋ ସାନ ଅଜା। ଏ ମୁଁ ତାଙ୍କ ସାଙ୍ଗେ ଏହା କଥା ହେଉଥିଲି କି କେତେବେଳେ କ'ଣ କଳସୀ ପାଇଁ ଯିବା, କଳସୀ ଯାତ୍ରା ପାଇଁ କେତେବେଳେ କ'ଣ ଯିବା କଥା ହେଲି। ଅଜା କହିଲେ କି ନାଇଁ, ଆମେ 1, 1:30 ବେଳକୁ ଯିବା। ଆଉ ଇଏ ହେଉଛନ୍ତି ମୁନାଙ୍କ ଅଜା, ଯାହାକୁ ଦେଖେଇଲି, ମୁନା ଅଜା। ଆଉ ଇଏ ତାହେଲେ ମୁନା ହାଇ ୟେସ୍ ହାତ ହଲଉଛି। ପୁଣି କଳସୀ ଯାତ୍ରା, ଏଇଟା ହେଉଛି କଳସୀ ଯାତ୍ରାର ଭିଡ଼ିଓ। ଆମେ ଯେଉଁଠିକି ଯାଉଥିଲୁ କଳସ ଆଣି, ଆକ୍ଚୁଆଲି ଗୋଟେ ଗାଁରେ, ଯେହେତୁ ମୋ ମମିର ବାପଘର ଆଉ ଶାଶୁଘର ଗୋଟିଏ ଗାଁରେ, ତ ସେଥିପାଇଁ ଆମେ ଅଜା ଘର ଆମ ଠାକୁର ଆସିଲେ ନା, ତ ସେଇ ପାଖରେ ହିଁ ବନ୍ଧ। ଦଉ ଭାଇ ଦଉନ ତ ଭାଇ ଆସିଥିଲେ। ଏଇଟା ଆଗରେ ଯାଉଛି ଡିଜେ। ଏଇଠି ଆମ ତପୁନି ଭାଇ ଖୋଳ ବଜାଉଛି। ବାବା ସାଇଡ଼ରେ ଚାଲି ଚାଲି ଯାଉଛନ୍ତି। ଏଇଟା ହେଉଛି ଆମ ରାସଳ ବଜାର। ଏପଟେ ମା, ଜେଜେମା ଜଣେ ମୋ ଘର ପାଖରେ ରହୁଛନ୍ତି, ସେ ଜେଜେମା ହେବେ। ଆଉ ଏମିତି ଚାଲିଛି। ଏଇଟା ଆକ୍ଚୁଆଲି ମୁନା ଭିଡ଼ିଓ କରୁଛି, ତ ମୋତେ ଭଏସ୍ ଦେବାକୁ ଟିକେ ଅଡ଼ ଲାଗୁଛି, ଯେହେତୁ ମୁଁ ଭିଡ଼ିଓଟା ଭଲସେ ଦେଖିନି। ନାମ ସଂକୀର୍ତ୍ତନ ଚାଲିଛି, ସମସ୍ତେ ନାମ ଜପି ଜପି ଠାକୁରଙ୍କର କଳସ ଆଣିବାକୁ ଯାଉଛନ୍ତି। ଏଇଟା ମଜା ଘର। ଏଇଠି ସମସ୍ତଙ୍କୁ କଳସ ଦେଇ ଦିଆହେଲା, ନଡ଼ିଆ ଦେଇ ଦିଆହେଲା। ସମସ୍ତେ ଏଇନେ ବନ୍ଧକୁ ଯାଇକି ବୁଡ଼ ପକେଇକି କଳସୀରେ ପାଣି ରଖିକି ଏଇଟା ପୂଜା ହେବ, ପୂଜା ସାରିକିରି ଆସିବେ। ଏଠି କଳସୀ ଧରିକି ଆଇଲେ ମୋ ସାନ ଅଜା, ବ୍ଲୁ କଲର୍ ଯିଏ ପିନ୍ଧିକି ଥିଲେ। ଇଏ ମୋ ମା, ମୋ ଦୁଇ ଜଣ ଖୁଡ଼ି। ଇଏ ହେଉଛନ୍ତି ମୋର ଜଣେ ଦାଦାଙ୍କ ଖୁଡ଼ି, ମୋ ଜେଜେଙ୍କ ଭାଇ, ତାଙ୍କ ଭଉଣୀ। ଇଏ ଆମ ଘର ସାଇଡ଼ରେ ବହୁତ ବଡ଼ ଘଟଣା। ମୋତେ ଦେଖୁଥିବେ, ମୁଁ ବି ଆଗରେ ଖୋଳ ବଜେଇ ବଜେଇ ଯାଉଛି। ଏଇଟା ଆମ ବନ୍ଧ, ସାଗର ବନ୍ଧ। ପଛକରେ ଚାଲି ଚାଲି ଆସୁଛନ୍ତି ମୋର ସାନ ଅଜା ଯିଏ ତାଙ୍କ ବଡ଼ ପୁଅ, ଆଉ ଆମ ଶିବ ମନ୍ଦିର ଯିଏ ପୂଜା କରୁଛନ୍ତି, ପଛରେ ସେ ଚାଲି ଚାଲି ଆସୁଛନ୍ତି। ଆଉ ଆଗରେ ମୋ ସାନ ଅଜା ହେରିକା, ଇଏ ବାବା, ଇଏ ଦାଦା ବୁଲୁଆ ଦା। ଆଉ ପଛକରେ ମୋ ସାନ ଅଜା, ସିପୁନ ମାମୁଁ, ଆଉ ସେପଟେ ସବୁ ଆସୁଛନ୍ତି, ତପୁନ ମାମୁଁ ବି ଆସୁଛନ୍ତି। ଏଇଟା ଆମ ବନ୍ଧ, ଗାଁର ମେନ୍ ବନ୍ଧ ଯେଉଁଟା କହନ୍ତି, ଏଇ ବନ୍ଧଟା। ତ ଏଇନେ ଯିବେ ବନ୍ଧକୁ, ବୁଡ଼ ପକେଇକି ପୂଜା ହେବ, ପୂଜା ସାରିକିରି ଆସିବେ ଘରକୁ, ପୁଣି କଳସୀ ବସା ହେବ। ଇଏ ବି ଜଣେ ଅଜା ହେବେ। ଆଉ ଏଇ ଯିଏ ୟେଲୋ କଲର୍ ପିନ୍ଧିକି ଆସୁଥିଲେ, ସିଏ ହେଲେ ଆମ ମନ୍ଦିର ଯିଏ ପୂଜା କରନ୍ତି ସିଏ। ଆଉ ଇଏ ମୋ ମା, ଆଉ ପଛରେ ଖୁଡ଼ି ଚାଲି ଚାଲି ଆସୁଛନ୍ତି। ଦୁଇ ଜଣ ଖୁଡ଼ି ପଛରେ। ଆଉ ମୋ ଜେଜେମା ଘର ସେଟା, ମୋ ମାମୁଁ ଟୁକୁନ ମାମୁଁ, ମୋ ସାନ ଅଜାଙ୍କ ସାନ ପୁଅ, ନା ନାଇଁ, ସାନ ଅଜାଙ୍କ ମଝିଆ ପୁଅ, ସରି। ଏଇଟା ଆମ ବନ୍ଧ। ଏଇନେ ସମସ୍ତେ ଯାଉଛନ୍ତି। ମୁଁ ଖୋଳ ବାଡ଼େଇବାରେ ବ୍ୟସ୍ତ। ହି ହି। ଏଇନେ ତ ପୂଜା, ଏଇଟା ପୂଜା ଷ୍ଟାର୍ଟ ହେଇଗଲା। ପୂଜାରେ ଏଇ ୟା ପୂଜାର ବିଧିବିଧାନ କ'ଣ ମୁଁ ଆଜି ଯାଏଁ ଠିକ୍ସେ ଜାଣିପାରିଲିନି ଅଷ୍ଟପ୍ରହରୀର। ତ ଏଇଠି ପୂଜା ଚାଲିଛି। ତ ଏଇନେ ଦେଖିକିରି ସମସ୍ତେ ପୂଜା କରୁଛନ୍ତି ସବୁ। ୟାର ବହୁତ ବିଧିବିଧାନ ଥାଏ। ୟାର ଆକ୍ଚୁଆଲି ରାସର ମୁଁ କିଛି କିଛିଟା ଜାଣିଛି, ୟାର ବିଧିବିଧାନ ତ ମୁଁ ଜାଣିନି କ'ଣ। ତ ମୁଁ ଖାଲି ଏଇନେ ସବୁ ମୋ ମମି ହେରିକା ପୂଜା, ମମି କ'ଣ, ମୋ ମା ହିଁ ଡାକେ। ତ ମା ଆଉ ବାବା ପୂଜା କରୁଛନ୍ତି। କଳସୀ ପୂଜା ହେବ, ତାପରେ ବୁଡ଼ ପକେଇକି ଆସିବେ। ଏହା ପୂଜାର ବିଧିବିଧାନ ବହୁତ ଅଲଗା। ଆଉ ଏଇଠି ଆଉ ଏହାର ସବୁ ପ୍ରହରରେ ପୂଜା ହେବ ଠାକୁରଙ୍କର। ଅଲଗା ସୂର୍ଯ୍ୟ ପୂଜା ହେବ, ପୁଣି ଠାକୁରଙ୍କ ଅଲଗା ଅଲଗା ପ୍ରହରରେ ପୂଜା ହେବ। ଏହାର ଭୋଗ କରାହେବ, ଏହାର ବହୁତ ଅଲଗା ଅଲଗା ଟାଇପ୍ର ଭୋଗ। ଆଉ ଆମର ଯେଉଁ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେ ତ ଭାଇ 2-3 କିଲୋ ଭଳିଆ ଖାଲି ଫଳ ମିଠା ଏମିତି ସବୁ ଭୋଗ ଲାଗେ ଠାକୁରଙ୍କଟେ। ରାସରେ ତ ମୁଁ ଅବଶ୍ୟ ଟିକେ ଟିକେ ଜାଣିଛି କେମିତି କ'ଣ ପ୍ରାୟ କରାହୁଏ, ମାନେ କେମିତି କ'ଣ କରାହୁଏ ମୁଁ ଟିକେ ଟିକେ ଜାଣିଛି ୟାର। କିନ୍ତୁ ଅଷ୍ଟପ୍ରହରୀର ମୁଁ ଏତେ କିଛି ଜାଣିନି କ'ଣ କରାହୁଏ କ'ଣ ନାହିଁ। ମଜା ଚନ୍ଦନ କରୁଛନ୍ତି ବାବା, ଏଇନେ ଜଳ ଅର୍ପଣ କରିବେ କି ଜଳ ପାଇବେ। ହଁ, ପାଦୁକ ପାଇଲେ ମୋ ମା ବାବା। ଏନେ ଚନ୍ଦନ ଲଗେଇକି ଏନେ ତାଙ୍କ ପୂଜା ଆରମ୍ଭ। ପୂଜା ତ ଆରମ୍ଭ ହେଇଗଲାଣି। କୁଶବଟୁ ଇଏ ଆମର ଯେଉଁ ବ୍ରାହ୍ମଣ ଯିଏ ପୂଜା କରନ୍ତି ସିଏ। ତ ଏଇଠି ଏଇ ଅନୁସାରେ ବିଧିବିଧାନ ଚାଲିଥିବ। ଆଉ ଏଠି ଆଉ ଏଇଟା ଏଇ ପୂଜା 3 ଦିନ ଧରିକି ଚାଲିଥାଏ। ଆଉ ଏଇ ପୂଜା ଯେଉଁଠି ଆମର ହେଉଛି, ଆମ ସାହିଟା ଆକ୍ଚୁଆଲି ତଳ ସାହି। ତ ତଳ ସାହିର ପ୍ରଥମ ଥର ଅଷ୍ଟପ୍ରହରୀ ହେଉଛି। ଯଜ୍ଞ ହେଇଛି ତ ଅଷ୍ଟପ୍ରହରୀ ପ୍ରଥମ ଥର ପାଇଁ ହେଉଛି ଏଠି। ପ୍ରଥମ ଥର ପାଇଁ ଯେହେତୁ ହେଉଛି, ଲୋକ ଆସିବେ ଅବଭିୟସଲି, କାହିଁକିନା ଲୋକ ଅଷ୍ଟପ୍ରହରୀ ଯେହେତୁ ପ୍ରଥମ ଥର ପାଇଁ ହେଉଛି ତ ଆସିବେ। ଆଉ କାଲି ତ ବହୁତ ଅଛି ଖାଇବା ପିଇବା ଲୋକଙ୍କର, ଆଜି ରାତିରେ ବି ଅଛି। ଆଉ ଏଠି ଗୋଟେ କଥା ହେଲା, ପୁରା ଠାକୁରଙ୍କୁ କ'ଣ କ'ଣ ଦରକାର ସବୁ ଟାଇମ୍ ଟୁ ଟାଇମ୍ ହେବା ଦରକାର ଏଇ ପୂଜାରେ। ମୁଁ ଯେତିକି ଜାଣିଛି ସେତିକି କହୁଛି, ଟାଇମ୍ ଟୁ ଟାଇମ୍ ହେବା ଦରକାର। ମେନ୍ କଥା ହେଲା ୟାର ଯେଉଁ ଅଖଣ୍ଡ ଦୀପ, ସିଏ ତାକୁ ରଖିବାକୁ ପଡ଼ିବ ପୁରା ଜଗିକିରି, ଯେମିତି ସେ ଦୀପ ନଲିଭେ। ଆଉ ଏଠି ପୂଜା ପୁରା ଜୋରସୋରରେ ଚାଲିଛି। ଯେହେତୁ କପିରାଇଟ୍ ଆସିବ, ଗୀତ ବାଜୁଥିଲା, ତ ମୁଁ ଏଥିରେ ମ୍ୟୁଜିକ୍ ଦେଇନି, ଡାଇରେକ୍ଟ ଅଡ଼ିଓ ହିଁ ପକେଇଛି। ଟିକେ ବଡ଼ ହେଇଛି ଯେହେତୁ ମୁନା ସୁଟ୍ କରିଛି ଏଇ ଭିଡ଼ିଓଟା, ଟିକେ ଲଙ୍ଗ୍ ହେଇଛି କି କ'ଣ ହେଇଛି ମୁଁ ତ ଭିଡ଼ିଓଟା ଦେଖିନି ନା, ମୁଁ ଟାଇମ୍ ମିଳୁନି ଏଇ ପୂଜାରେ ବୁଲୁ ମାନେ କାମ ବ୍ୟସ୍ତ ହେଇ ହେଇ ମୁଁ ଭିଡ଼ିଓ ଦେଖିବାକୁ ମୋ ପାଖେ ଟାଇମ୍ ନାହିଁ। ମୁଁ ଖାଲି ଯାହା ମିଳିଲା ବ୍ଲେଣ୍ଡ କରିଦେଲି, ମିଶେଇକିରି ପକେଇଦେଲି ଭିଡ଼ିଓ। ୟାକୁ ଯିଏ ଯେତେ ନିଷ୍ଠାର ସହିତ କରିପାରିଲା ସେତେ ଭଲ। କରିବା ବି କଥା ନିଷ୍ଠାର ସହିତ, ଯେହେତୁ ପବିତ୍ର ପୂଜା। କୁଶ ଫଟୋ ଲାଗିଲା, ପବିତ୍ର ପୂଜା ତ ୟାକୁ ଯାହା ହେଲେ ବି କରିବାକୁ ପଡ଼ିବ। ପୂଜାର ଅଲଗା ବିଧିବିଧାନ ତାର ସହିତ ଚାଲିଛି। ପୁଣି କଳସ ନେଇକିରି ଫେରିଲା ବେଳର ସମୟ, କାହିଁକିନା ଏତେ ବଡ଼ ଭିଡ଼ିଓ ହେଲେ ପୁଣି ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗିବ। ତ ଇଏ ମୋ ସାନ ମାମୁଁ କଉଡ଼ ବଜାଉଛନ୍ତି, ଇଏ ମୋ ସାନ ମାମୁଁ। ଏଇଠି ଆମ ଦାଦା, ଖୁଡ଼ି, ମା, ବାପା, ଅଜା, ସାନ ଅଜା ଅଛନ୍ତି କି ନାହିଁ ମୁଁ ଜାଣିନି, ସିଏ ବି ଆସିଥିଲେ। ଏଇଟା ଆମର ଲାଇଟ୍ ଲାଗିଲା ପରେ ସନ୍ଧ୍ୟାବେଳର ଦୃଶ୍ୟ। ଏଇଟା ସନ୍ଧ୍ୟାବେଳେ ଏମିତି ଲାଇଟ୍ ଲାଗିକିରି ଡେକୋରେସନ୍ ହେଇଥିଲା, କିନ୍ତୁ ମୁଁ ଦେଖେଇ ନଥିଲି। ଏଠି ଲାଇଟ୍ ଲାଗିଲା ପରେ ଜେଜେ, ଜେଜେମା, ଦାଦା ତାଙ୍କ ଜାଗା ଏଇଟା ବି ହେଇଗଲା। ଏଇଟା ହେଉଛି ଅଷ୍ଟପ୍ରହରୀ ମେନ୍ ଗେଟ୍। ଏଇଟା ଏଣ୍ଟ୍ରି ଗେଟ୍ ଆମର। ସିଧା ଭିତରକୁ ଯାଇକି ସିଧା ପହଞ୍ଚିବେ ଆପଣ କେଉଁଠି? ସିଧା ପେଣ୍ଡାଲ, ପୂଜା ପେଣ୍ଡାଲଟି ସିଧା ଯେଉଁଠି ନାମ ସଂକୀର୍ତ୍ତନ ହେବ ସେଇଠି ଡାଇରେକ୍ଟ ପହଞ୍ଚିବେ। ଆଉ ସେଠୁ ପହଞ୍ଚିକି ଲେଫ୍ଟକୁ ଗଲେ ଲେଫ୍ଟ ପଟେ ଆମ ଗେଟ୍ ପଡ଼ିବ, ଘର ଗେଟ୍। ସେଇଠି ଭିତରକୁ ପଶିକି ଯିବେ ଆଉ ସିଧା ପହଞ୍ଚିଲେ ସିଧା ଏଠି ଆମର ପେଣ୍ଡାଲ ଦେଖା ବି ଯାଉଥିବ। କତ ପେଣ୍ଡାଲ, ପୁରା ପେଣ୍ଡାଲ ବହୁତ ସୁନ୍ଦର ସଜା ହେଇଛି। ଆପଣମାନଙ୍କୁ କେମିତି କହିବି, କିନ୍ତୁ ଆପଣ ଯେହେତୁ ଫୋନରେ ଦେଖୁଛନ୍ତି ତ ଆପଣ ଏତେ ବୁଝିପାରିବେନି, କିନ୍ତୁ ଅରିଜିନାଲ ଦେଖିଲେ ବହୁତ ସୁନ୍ଦର ସଜା ହେଇଛି।
ଫୁଲ ଲାଗିଛି, ବହୁତ ଡେକୋରେସନ୍ ହେଇଛି, ପୂଜାପୂଜି ସବୁ ବହୁତ ଭଲସେ ହେବ ବି ୟାକୁ। ଏଠି ଟୋଟାଲ ମୁଁ ଆପଣଙ୍କୁ 360 ଭ୍ୟୁ ଦେଉଛି। ଏଥିରେ 360 ଭ୍ୟୁ କେମିତି ସଜା ହେଇଛି ଦେଖିପାରୁଥିବେ। ଫୁଲ ବହୁତ ସାଇଜରେ ସଜା ହେଇଛି, ସୁନ୍ଦର ଲାଗୁଛି ପୁରା। ଆଉ ଏଇଟା ମୋ ଅଜା ଘର ଯେତେବେଳେ ବାଲୁଙ୍କା ଆସିଲା, ମାନେ ଠାକୁରଙ୍କ ବିମାନ, ଠାକୁର ଏଥିରେ ଆସିଲେ, ରାଧାକୃଷ୍ଣ ଏଥିରେ ଆସିଲେ। ବର୍ତ୍ତମାନ ଆମର ଟିକେ ସମୟ କୀର୍ତ୍ତନ ହେଲା ସନ୍ଧ୍ୟା ଟାଇମ୍ରେ। ଠାକୁର ଫାଷ୍ଟ ତ ନିଜ ଯେଉଁଠି ଆସ୍ଥାନ ନେବେ ସେଇଠି ଆଗ ଭ୍ରମଣ କରିବେ ତା ସାଇଡ଼୍ ତା ଚାରିପଟେ, ତାପରେ ପୁଣି ତାଙ୍କ ଆସ୍ଥାନରେ ବିରାଜମାନ ହେବେ। ତାପରେ ଇଏ ଏଇଠି ପୁରା ବିଧିବିଧାନ ସହିତ ଠାକୁରଙ୍କ ଚଲାପଥକୁ ଜଳରେ ପୁରା ସ୍ୱଚ୍ଛ ଶୁଦ୍ଧ କରି ଠାକୁରଙ୍କୁ ନିଆହେଉଛି। ଠାକୁରଙ୍କୁ ମାନେ ଆସିବାରେ କୌଣସି ଅସୁବିଧା ନୁହେଁ, ଯେମିତି ନ ହୁଏ। ଏଇଠି ଆମ ହୋମ ଷ୍ଟାର୍ଟ ହେଇଗଲା, ଏବେ ହୋମ ଚାଲିବ। ଏଇଟା ହେଲା ଯେଉଁଠି ହୋମ ଚାରି ପ୍ରହର, ଯେତେବେଳେ ଆମର ପୂଜା ହେବ, ସେ ପୂଜା ହେଲା ବେଳକୁ ସବୁ ପ୍ରହରରେ ଭୋଗ ହେବ, ପୁଣି ସବୁ ପ୍ରହର ପରେ ସବୁ ବାସନ ଫାସନ ସବୁ ମଜା ହେବ, ପୁଣି ଆଉ ଗୋଟେ ପ୍ରହରରେ ପୁଣି ସେଇ ସେମ୍ ଜିନିଷ ପୂଜା ହେବ। ଏମିତି ହେଇକି ଚାରି ପ୍ରହର ପୂଜା ହେବ। ଆଠ ପ୍ରହର ନା ଚାରି, ଆଠ ପ୍ରହର ବୋଧେ, ଅଷ୍ଟ ପ୍ରହରୀ ନା, ମୁଁ ଠିକ୍ସେ ଜାଣିନି। ଏଇଠି ଆମ କ୍ରିଷ୍ଣା ଯିଏକି ଗୀତ ଗାଉଥିଲା, ଆଜି ଛୋଟ କୀର୍ତ୍ତନଟେ ହେଉଥିଲା ସନ୍ଧ୍ୟାବେଳୁ ଭଜନ। ଏଇଟା ସରିଲା ପରେ ଆମେ ଆଇଲୁ ପ୍ରସାଦ ଖାଇ। ପ୍ରସାଦ ସମସ୍ତେ ପ୍ରସାଦ ଭୋଗ ଠାକୁରଙ୍କର। ଏଇଠି ରୋଷେଇ ଚାଲିଛି ରାତିରେ ଖାଇବା ପାଇଁ, ରୁଟିକୁ ଡାଲମା। ଏପଟେ ତ ସବୁ ବା ଖାଇବାକୁ ଭୋଗ ଖାଇବାରେ ବ୍ୟସ୍ତ ସମସ୍ତେ। ସମସ୍ତେ। ଏଇଠି ମାମୁଁ କହିଲି କେତେବେଳେ କ'ଣ ହେବ, ମାମୁଁ କହିଲେ କି ନାହିଁ କାଲି କ'ଣ କ'ଣ ପ୍ଲାନ୍ ଅଛି। ମାମୁଁ ପଚାରିଲି, ମାମୁଁ କହିଲେ କାଲି ସକାଳେ ଆଗ ପୂଜା ହେବା କଥା ହେବ, ତାପରେ ନାମ ଷ୍ଟାର୍ଟ ହେବ, ନାମ ଷ୍ଟାର୍ଟ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା, ତାପରେ ସୂର୍ଯ୍ୟ ପୂଜା ପରେ ଯାଇକି ଯେଉଁ କଥା ସୂର୍ଯ୍ୟ ପୂଜା, ତାପରେ ଯାଇକି ପୁଣି ନାମ ସଂକୀର୍ତ୍ତନ ପରେ ପୁଣି ଆଉ। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment କରିଦେବେ। ତ ଏଇନେ ଆମେ ଜଗିଛୁ ଅଖଣ୍ଡ। ସେତେବେଳେ ତ ଟାଇମ୍ ହେଲାନି, ମୁଁ ସେଇଥିପାଇଁ ଭଏସ୍ ଦେଇଦେଲି। ଏଇନେ ମାଇକ୍ ଫାଇକ୍ କିଛି ମାନେ ସାଉଣ୍ଡ ଦିଆହେଇନି, ତ ଏଇନେ ସେଇଥିପାଇଁ ମାଇକ୍ ଲଗେଇ କଥା ହେଉଛି। ଏଇଠି ଏଇନେ ଆମ ଅଖଣ୍ଡ ଏଇପଟେ ଦେଖିପାରୁଥିବେ, ଏପଟେ ଅଖଣ୍ଡ ଆମର ଲାଗିଛି, ଠାକୁର ଅଛନ୍ତି ଏଠି। ମୁଁ ଆମେ ସବୁ ଅଜା ଯେଉଁ କହୁଥିଲି, ମୋ ଅଜା ଜଣେ ବସିଥିଲେ, ଅଜା ଆଉ ଏଠି ମୁନା ଦେଖିପାରୁଥିବେ। ମୁନା, କେମିତି ଲାଗୁଛି ଅଖଣ୍ଡ ଜଗିକି?
କ'ଣ? ଶୀତ ତ କରୁଛି ଆଉ।
ଶୀତ ଶୀତ ଲାଗୁଛି। ତ ଏପଟେ କ୍ରିଷ୍ଣା ଶୋଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ like, share, subscribe and comment କରିଦେବେ ନିହାତି। ମୁଁ ପୁଣି ଦେଖାହେବା ଆଗାମୀ ଏକ ନୂଆ ବ୍ଲଗ୍, ଯେଉଁଟାକି କାଲି ଆଉ ଗୋଟେ ବ୍ଲଗ୍ ହେବ। ତ ସେଇଟା ନୂଆ ବ୍ଲଗ୍ ଦେଖାହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।